ତ ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ ମୁଇଁ ପୁରା ଭଲ ଭାବେ ଜାଣିଛେ ଯେ ଆମର ସବସ୍କ୍ରାଇବର ମାନେ ଯେନ୍ଟା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆଉ ବିଜୁ ପକ୍କା ଘର ଲାଗି ବହୁତ ଦିନୁ ୱେଟିଂରେ ଅଛନ୍, ଆଉ ସେମାନେ ଟାକିଛନ୍ ଯେ ଆମର ବିଜୁ ପକ୍କା ଘର ଖଣ୍ଡେ କେଭେ ଆବା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ କେଭେ ଆବା ବୋଲି ବହୁତ ଦିନୁ ୱେଟିଂରେ ଅଛନ୍। ଆଉ ସେଥିର ଫାଇଦା ଉଠାବାର ଲାଗି ଆମର ୟୁଟ୍ୟୁବର ଭାଇମାନେ ବି କେତେଟା ଅଛନ୍, ଯେନ୍ମାନେ କି ସେମାନଙ୍କୁ ବାରମ୍ବାର ୟାଦ ଦିଲଉଛନ୍ ଯେ ନେ ତମର ଘର ଲିଷ୍ଟଟା ଆସିଗଲାନ, ତମେ ଚେକ୍ କରିନିଅ, ତମର ଫାଇନାଲ ଘର ଲିଷ୍ଟଟା ପଲେଇ ଆଲାନ, ତମେ ଚେକ୍ କରିନିଅ, 2021-22 ଘର ଲିଷ୍ଟ ପଲେଇ ଆଲାନ, ତମେ ଚେକ୍ କରିନିଅ, ତାର ୱାର୍କ ଅର୍ଡ଼ର ପଲେଇ ଆଲାନ, ଚେକ୍ କରିନିଅ। ତ ଇ ହିସାବେ ସେମାନଙ୍କୁ ଲାଲସା ଦଉଛନ୍। ସେଥିର୍ଲାଗି ବୋଲିକରି ମୋତେ ଏଇ ଭିଡ଼ିଓ ବନାବାର ପଡ଼ଲା, ନିହେଲେ ହେନ୍ତା କିଛି ମୋର ଭିଡ଼ିଓ ବନାବାର ମକସଦ ନି ଥାଇ। ଆଉ ଯେନ୍ଟାକି ଇଥିର୍ ଲାଗି ବୋଲିକରି ସେ ଭିଡ଼ିଓ ମାନକୁ ଯେହେତୁ ଜହ ଭ୍ୟୁ ଲେଖାଯାଇଛେ, ଲାଗ ଲାଗ ବାଟା ଭ୍ୟୁ ଯାଇଛେ, ସେଥିର୍ଲାଗି ମୋତେ ମାନେ ଆମର ସବସ୍କ୍ରାଇବର ମାନେ ରେଗୁଲାର ପଚରାଉଛନ୍ ଯେ ଦାଦା ସତେ କେଁ ଯେନ୍ଟାକି 2020-21ର ଭିଡ଼ିଓ, ସରି, 2021-22ର ଯେନ୍ଟାକି ଘର ଲିଷ୍ଟଟା ପଲେଇ ଆସିଲାନ, ସତେ କେଁ ବୋଲି ମୋତେ ପଚରାଉଛନ୍। ତ ସେଥିର୍ଲାଗି ଆହିରେ ମୁଇଁ ଆପଣମାନଙ୍କୁ କ୍ଲାରିଫିକେସନ୍ ଦେବାର୍ ଲାଗି ପଲେଇଛେ ଯେ ସେଟା ସତେ କି ମିଛେ କି ସେଥିରେ ଅଧା ସତ ଅଛେ ଅଧା ମିଛ ଅଛି, ସେ ଜିନିଷଟା ମୁଇଁ କହେମି। ତ ପହଲାନୁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ନିଜର ନିଜର ଯେନ୍ ଥମ୍ବନେଲ୍ରେ ଲେଖିଛନ୍ ଯେ ନୂଆ ବିଜୁ ପକ୍କା ଘର ଲିଷ୍ଟ ଆସିଗଲା ବୋଲିକରି, ସେମାନେ ପୁରାପୁରି ଭୁଲ କହୁଛନ୍। କାହେଲେ ବୋଲେ ଦେଖୁନ୍, 2017 ମସିହାନୁ ଯେନ୍ଟାକି ବିଜୁ ପକ୍କା ଘର ମାନେ ବନ୍ଦ ହେଇ ସାରିଲାନ ହେଲା। ବିଜୁ ପକ୍କା ଘର ଯେନ୍ ସ୍କିମ୍ଟେ ଥିଲା ବା ମୋ କୁଡ଼ିଆ ଯେନ୍ ସ୍କିମ୍ ଥିଲା, ସେଟା ବନ୍ଦ ହେଇ ସାରିଲାନ। ସେତେ ଦିନୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହିଁ ମିଲୁଛି। ଆଉ ଏଥିରେ ଯେନ୍ଟାକି ମାନେ ଓଡ଼ିଶା ସରକାରର ବି ସେୟାର ଅଛି, ସେଥିର୍ଲାଗି ବୋଲିକରି ସେନ ବିଜୁ ପକ୍କା ଘର ବି ଲେଖା ହେସି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବି ଲେଖା ହେସି। ତ ଆପଣମାନେ ଜାଣିଥିବେ। ଲେକିନ୍ କାଣା କରୁଛନ୍ ବହୁତଟେ ୟୁଟ୍ୟୁବର ଯେନ୍ଟାକି ତାଙ୍କର ଭ୍ୟୁ ପାଇବାର୍ ଲାଗି ଲୋକମାନଙ୍କୁ କାଣା କରୁଛନ୍, କନଫ୍ୟୁଜ୍ରେ ଡାଲି ଦଉଛନ୍। ସେଟା ବି ଠିକ୍ ହେ, ଲେକିନ୍ ଆପଣମାନେ ସେଟାକେ ଦେଖିକରି ଦେଖୁନ୍, ସେମାନଙ୍କୁ ସପୋର୍ଟ କରୁନ୍ ୟୁଟ୍ୟୁବର ମାନଙ୍କୁ, ସେମାନେ ସେଟା ଭଲ୍ ହେ, ସେମାନଙ୍କର ଭ୍ୟୁ ଯାଉ। ଲେକିନ୍ ଆପଣମାନେ ସେଟାକେ ଦେଖିକରି ବହୁତ କନଫ୍ୟୁଜ୍ ହେଇଯାଉଛନ୍। କାହେଲେ ବୋଲେ ସେମାନେ ବୋଲୁଛନ୍ ଯେ ସେ ଇନକ୍ଲୁଜନ୍ ଲିଷ୍ଟକେ ଦେଖେଇ ଦଉଛନ୍ ଆଉ ସେଟାକେ ବୋଲୁଛନ୍ କି ନାଇଁ ଏଇଟା 2021-22ର ଘର ବୋଲି ଦଉଛନ୍। ବୋଲେ ଲୋକମାନେ କାଣା କରୁଛନ୍, ଯେନ୍ ମାନେ ନୂଆ ନୂଆ ଦେଖୁଛନ୍, ନାଇଁ ବୋ ଏଇଟା ଆକ୍ଚୁଆଲି ଘରେ ଆମର ଫାଇନାଲ୍ ଘର ଆସିଗଲାନ, ଆମେ ଘର ବନାମୁ ବୋଲିକରି କହୁଛନ୍। ଦେଖୁନ୍, ମୁଇଁ ବି ସେ ଜିନିଷଟା ଆପଣମାନଙ୍କୁ କହିଦେଇଛେଁ ଯେ ଏପ୍ରିଲ ମାସରେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେସି ଆଉ ଏପ୍ରିଲ ମାସରେ ହିଁ ଆପଣମାନଙ୍କର ଘର ଲିଷ୍ଟ ସବୁ ପଲେଇ ଆସି, ଏପ୍ରିଲରୁ ମାସେ 2 ମାସ ଇଆଡ଼୍ ସିଆଡ଼୍ ହେସି। ଲେକିନ୍ କାଣା ହେଇଛେ, ମାନେ SCCC list ଯାହା ବି ଥିଲା ସେ ଜିନିଷଟା ସବୁ ସରିଯାଇଛେ ବା PWL list ଯାହା ବି ଥିଲା ସେଟା ପୁରା ଖତମ ହେଇଯାଇଛେ। ଆଉ ବିଜେପିର ଯେନ୍ ମ୍ୟାନିଫେଷ୍ଟୋ ଥିଲା ଯେ 2022 ତକ ଆମେ ଘର ଖତମ କରମୁ ବୋଲିକରି, ସେ ଘର ଖତମ ଅଲରେଡ଼ି କରିସାରିଲେନ। ଇହାଦେ କିଛି ନୂଆ ଡିସାଇଡ୍ ବି ନି ହେବାର୍ ତାହେଲେ ସେଥିର୍ ବାବଦରେ ନେଇକରି। ତ ମୁଇଁ ଏତେ କହିଦେବାର୍ ଲାଗି ଚାହୁଁଛେ ଯେ ଆପଣଙ୍କୁ ଯେନ୍ ବି ଲିଷ୍ଟ ଦେଖା ହଉଛେ ସେଟା ଫାଇନାଲ ଲିଷ୍ଟ ନେଇ, ସେଟା ଇନକ୍ଲୁଜନ୍ ଲିଷ୍ଟ ହେ। ଇନକ୍ଲୁଜନ୍ ଲିଷ୍ଟ ବୋଲେ କାଣା ଦେଖିନୁନ୍, ଧରି ଦଉନ୍ ଆପଣମାନେ କେନ୍ସି ଜାଗା ଗୁଟେ କାଣା କଲେ, ଫର୍ମ ପକେଇଗଲେ ହେଲା। ତ କେନ୍ସି ଜାଗା ଗୁଟେ କେନ୍ସି ଜବ୍ ଲାଗି କି ଯେକୌଣସି ଲାଗି ବି ଆପଣମାନେ ସେଠାନିକେ ଫର୍ମ ପକେଇଗଲେ ଆଉ ସେଥିରେ ଧରି ଦଉନ୍ 100 ଜଣ ଫର୍ମ ପକେଇଛନ୍, ଲେକିନ୍ ସେଥିରେ ଭିତରୁ 10 ଜଣ ଚାକିରି ପାଇବାର ଅଛି, ଠିକ୍ ଅଛେ। ଠିକ୍ ସେନ୍ତା ଇନ ବି ସେନ୍ତା ଘର ଲାଗି ଫର୍ମ ପକା ହେଇଛି ଆଉ ଟୋଟାଲ ଲିଷ୍ଟ ଯେନ୍ ଅଛେ ସେଟା ସେ ଜିନିଷଟିଏ, ମାନେ ସେ 100 ଜଣ ଏଖା ସେ ଫର୍ମ ପକେଇଛନ୍ ଘର ଲାଗି ହେଲା। ତ ସେଥିର୍ ଭିତରୁ ସବେ ନିପନ୍ ହେଲା, ସେଟା ଫାଇନାଲ ଲିଷ୍ଟ ନୁହେଁସି, ସେଟା ହଉଛେ ଇନକ୍ଲୁଜନ୍ ଲିଷ୍ଟ, କେବଳ ଇନକ୍ଲୁଡ୍ କରାହେଇଛି, ସେଟା ଫାଇନାଲ ଲିଷ୍ଟ କମ୍ପ୍ଲିଟ୍ ଲିଷ୍ଟ ନେଇସି। ସେଟା ଯେତେବେଳେ ରେଜିଷ୍ଟ୍ରେସନ୍ ଲାଗି ଆଉ ଗୋଟେ ୱେବସାଇଟ୍ ଆଉ ଗୋଟେ ପୋର୍ଟାଲକେ ଯିବା, ସେଟା ଯେତେବେଳେ ରେଜିଷ୍ଟ୍ରେସନ୍ ହେବା ଆଉ ରେଜିଷ୍ଟ୍ରେସନ୍ ହେଇ ସାରିଲା ପରେ ଯେତେବେଳେ ଘର ସାଙ୍କସନ୍ ହେବା, ସେଟା ହିଁ ପ୍ରକୃତରେ ଲିଷ୍ଟ ହେଇପାରବା। ଲେକିନ୍ ଇଟା କେବଳ ଆପଣମାନଙ୍କର ଇନକ୍ଲୁଜନ୍ ଲିଷ୍ଟ, ଏଥିରେ ଆପଣମାନଙ୍କୁ ଘର ମିଲି ବି ପାରେ ଆଉ ନି ବି ମିଲିପାରେ, ଏଇଟା କମ୍ପ୍ଲିଟ୍ ଘର ନେଇସି। ଆପଣମାନେ ଯଦି ଯୋଗ୍ୟ ହେଇଥିବେ ବୋଲେ ଆପଣମାନଙ୍କୁ ଘର ମିଲବା, ନିହେଲେ ନି ମିଲି। ତାର ସାଙ୍ଗେ ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ ଯେ ଇ ଘର ମାନେ ଇ ଯେନ୍ ଯାହା ଲିଷ୍ଟ ଅଛି ଇ ଭିତରୁ ହିଁ ସବୁ ଘର ମିଲବା କେ, ଏଟା ବି ବହୁତ ଲୋକ ଡାଉଟ୍ ଥିବା ଯେ ଯେନ୍ ମାନେ ନୂଆ ଆପ୍ଲାଏ କରିଛନ୍ ଇ ସାଙ୍ଗେ ମିଲବା କି ନି ମିଲି। ତ ଦେଖୁନ୍, ହେନ୍ତା କିଛି ବି ଡିସିଜନ୍ ନେଇ ଆବାର୍ ତାହେଲେ ଉପରୁ। ବାକି ୟୁଟ୍ୟୁବର ଭାଇ ମାନେ କେନୁ ଜାନୁଛନ୍ ଏତେ କଥା ଯେ ମାନେ ନୂଆ ଲିଷ୍ଟ ଆସିଗଲା ବୋଲି ଦଉଛନ୍ ଆଉ ଲୋକକେ କନଫ୍ୟୁଜ୍ କରିଦଉଛନ୍। ଠିକ୍ ଅଛେ, ପଇସା କମାବାରଟା ବି ଗୋଟେ ଲେଭେଲ୍ ଥିସି, ହେତ୍କି ନି ଠକବାର କଥା। ହଁ, ଆପଣମାନେ ଯେନ୍ଟାକି କାଣା କରବେ, ଥମ୍ବନେଲ୍ରେ ଲେଖି ଦଉନ୍ ଯେ ନାଇଁ 2021ରେ ମାନେ 2021-22 ଘର ପଲେଇ ଆଲା, ଲେକିନ୍ ଭିତରେ ଆଟଲିଷ୍ଟ ଭଲ୍ କଥା କହୁନ୍ ଯେ ମାନେ ଲୋକମାନେ କନଫ୍ୟୁଜ୍ ନି ହେବେ। ଏଇଟା ଇନକ୍ଲୁଜନ୍ ଲିଷ୍ଟ ଭାଇ ମାନେ, ଆଉ ଯେନ୍ଟାକି ଏଇଟା ଆପଣମାନେ ଏଥର ଲାଗି ୱେଟିଂ କରିପାରବେ, ଲେକିନ୍ ଏଇଟା ଫାଇନାଲ୍ ଲିଷ୍ଟ ନେଇ ସେ ବୋଲି ଆପଣ ସେ କଥାଟା କହିପାରବେ। କେତେ ଲୋକ ଜାନିକରି ବି ଭୁଲ କରୁଛନ୍ ଆଉ କେତେ ଲୋକ ନି ଜାନିକରି ବି ଇ ଭୁଲ କରୁଛନ୍। ତ ଆପଣମାନେ ଜାଣିଥିବେ, କ୍ଲିୟର ହେଇଯାଇଥିବେ। ଯଦି କିଛି ବି ଡାଉଟ୍ ଅଛେ ତାହେଲେ କମେଣ୍ଟ କରୁନ୍। ଆଉ ଗୋଟେ କଥା କହିଦଉଛେ, ଯେତେବେଳେ ବି ନୂଆ ଲିଷ୍ଟ ଆସବା କି ଫାଇନାଲ୍ ଲିଷ୍ଟ ଆସବା, ଯେକୌଣସି ଲିଷ୍ଟ ଆସବା, ତ ମୁଇଁ ଆପଣମାନଙ୍କୁ ଜରୁର ସେ ଜରୁର ଆଘନୁ ବି ଆପଣମାନଙ୍କୁ ଅପଡେଟ୍ ଦେଇଦେମି। ଆପଣମାନେ ଚାହିଁଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରବେ। ଏଥିର୍ଲାଗି ମୁଇଁ କହିଦଉଛେ, ମୁଇଁ ହେନ୍ତି ବି କାହାକେ ଚ୍ୟାନେଲ୍ରେ କେ ସବସ୍କ୍ରାଇବ୍ କରବାର୍ ଲାଗି ମାନେ ଫୋର୍ସ ନି କରେ, ଯାହାକେ ଭଲ ଲାଗ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବି। ଆଉ ଯଦି ଏନି ଡାଉଟ୍ ତାହେଲେ କମେଣ୍ଟ କରିବେ, ମୁଇଁ ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରମି, ନି ହେଲେ ସେଥିର୍ଲାଗି ସ୍ପେସିଫିକ୍ ଭିଡ଼ିଓ ବି ବନେଇଦେମି। ତ ରଖୁଛେଁ, ଜୁହାର।